ଇରାନ ଆଉ ଆମେରିକା ଯୁଦ୍ଧକୁ ପାଖାପାଖି ମାସେରୁ ମାସେ 5 ଦିନ ଭଳିଆ ସମୟ ହେଲାଣି। ଆମେ ଯେତିକି ଭାବୁଥିଲେ ଯେ ଯେତେ ଶୀଘ୍ର ସରିବ, ସେତେ ସରିବାର କୌଣସି ପ୍ରକାର ନାଁ ନେଉନି। ୟାରି ଭିତରେ ଯୁଦ୍ଧ ଆଉ ଗୋଟିଏ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସେ ପର୍ଯ୍ୟାୟ ହେଉଛି ଯେ ଗ୍ରାଉଣ୍ଡ ଅପରେସନ୍। ନିକଟରେ ଏମିତି ସୂଚନା ଆସିଛି ଯେ ଟ୍ରମ୍ପଙ୍କର ସେନା ବର୍ତ୍ତମାନ ଇରାନ ଉପକୂଳରେ ପହଞ୍ଚି ସାରିଛନ୍ତି ଏବଂ ଇରାନ ସେନା ବି ଲଢ଼ିବା ପାଇଁ ପ୍ରସ୍ତୁତି ସରିଛି। ତେବେ ପ୍ରଶ୍ନ ଉଠୁଛି ଯେ ଯଦି ଟ୍ରମ୍ପଙ୍କର ଗ୍ରାଉଣ୍ଡ ଅପରେସନ୍ କରିବାର ଥିଲା, ତାହେଲେ ସେ ମାସେ ଧରି ଅପେକ୍ଷା କଲେ କାହିଁକି? ଟ୍ରମ୍ପଙ୍କର କ'ଣ ପ୍ଲାନିଂ ବାସ୍ତବରେ ରହିଛି ଏବଂ ଏବେ ଯଦି ଗ୍ରାଉଣ୍ଡ ଅପରେସନ୍ କରନ୍ତି, ତାହେଲେ କ'ଣ ତାହା ପୁରା ଇରାନକୁ ଦଖଲ କରିବା ପାଇଁ ହେବ ନା ୟା ପଛରେ ଆଉ କିଛି ଷ୍ଟ୍ରାଟେଜିକ୍ ପ୍ଲାନିଂ ରହିଛି, କିଛି ସିକ୍ରେଟ୍ ପ୍ଲାନିଂ ରହିଛି, ଯେଉଁ ପ୍ଲାନିଂ ସମ୍ପର୍କରେ ହୁଏତ ଯଦି ଆପଣ ଜାଣିବେ ତାହେଲେ ଆପଣଙ୍କ ମୁଣ୍ଡ ବି ଚକ୍କର ଖାଇଯିବ। ବାସ୍ତବରେ ଟ୍ରମ୍ପଙ୍କର ପ୍ଲାନିଂ କ'ଣ, ଟ୍ରମ୍ପ କ'ଣ କରିବାକୁ ଯାଉଛନ୍ତି ଆଉ ଇରାନ ୟାର କାଉଣ୍ଟର ପ୍ଲାନ୍ କ'ଣ କରିଛି, ଏସବୁ କଥା ବର୍ତ୍ତମାନ ଆପଣମାନଙ୍କ ମନରେ ବା ମୋ ମନରେ ନିହାତି ଭାବରେ ଉଙ୍କି ମାରିବାଟା ସ୍ୱାଭାବିକ କଥା। ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ ଆଗାମୀ କିଛି ମିନିଟ୍ ଆପଣଙ୍କୁ ମୋ ସହିତ ରହିବାକୁ ପଡ଼ିବ ଏବଂ ତା ପୂର୍ବରୁ ଆପଣ ନ୍ୟୁଜ୍ 18 ଓଡ଼ିଆର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ତାକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। କାହିଁକି ନା ଏମିତି ହେଲେ ପୂର୍ବରୁ ଆମେ ଏ ସମ୍ପର୍କିତ ଅନେକ ଭିଡ଼ିଓ ଆପଣଙ୍କୁ ଦେଇଛୁ, ଯେଉଁଥିରେ ଆପଣ ସହଜରେ ଏବଂ ସରଳ ଭାବରେ ବୁଝିପାରିବେ ଯେ ବର୍ତ୍ତମାନ ସୁଦ୍ଧା ଯୁଦ୍ଧର ସ୍ଥିତି କ'ଣ ହେଇଛି, କାହାର ଷ୍ଟାଣ୍ଡ କ'ଣ ରହିଛି ଏବଂ କିଏ କ'ଣ ପ୍ଲାନ୍ କରୁଛି, ଯୁଦ୍ଧ କେତେ ଦିନ ଚାଲିବ ଏବଂ ୟାର ପ୍ରଭାବ ଆପଣଙ୍କର ଆଉ ଆମ ଉପରେ କ'ଣ ପଡ଼ିବ। ଏସବୁ କଥା ଜାଣିବା ପାଇଁ ହେଲେ ଆପଣଙ୍କୁ ଆମ ପେଜ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଏମିତି ଅନେକ ଭିଡ଼ିଓ ଯାହା ନୂଆ ନୂଆ ଆସିବ ଆପଣଙ୍କ ପାଖରେ ସହଜରେ ପାଇପାରିବେ ତାର ନୋଟିଫିକେସନ୍ ମାଧ୍ୟମରେ। ତେଣୁ ଆପଣ ତୁରନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି, ଏବଂ ଯେଉଁମାନେ କରିଛନ୍ତି ସେମାନେ ନିଜେ କ'ଣ ଭାବୁଛନ୍ତି ଏ ଯୁଦ୍ଧକୁ ନେଇକି ତାକୁ ମଧ୍ୟ କମେଣ୍ଟରେ ଲେଖନ୍ତୁ। ଆଜିର ଭିଡ଼ିଓ ଆରମ୍ଭ କରିବା, ଟିକେ ଡିଟେଲ୍ସରେ ବୁଝିବା ଯେ ବାସ୍ତବିକ କ'ଣ ପ୍ଲାନିଂ ହେଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଦୁଇ ଜଣ ଅଛନ୍ତି, ଇଏ ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏପଟେ ହେଉଛନ୍ତି ମୋସ୍ତଫା ଖାମିନେଇ। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଇରାନର ସୁପ୍ରିମ ଲିଡର ଆୟତୋଲା ଖାମିନେଇଙ୍କର ପୁତ୍ର ଏବଂ ଆୟତୋଲା ଖାମିନେଇଙ୍କର ହତ୍ୟା ପରେ ସମସ୍ତେ ଭାବିଥିଲେ ଯେ ଇରାନ ଆଉ ଯୁଦ୍ଧରେ ଜିତିପାରିବ ନାହିଁ। ଅର୍ଥାତ୍ ଯୁଦ୍ଧର ପ୍ରଥମ ଦିନ ହାରିବା ପରେ, ପ୍ରଥମ ଦିନରେ ଆୟତୋଲା ଖାମିନେଇଙ୍କର ହତ୍ୟା କରିବା ପରେ ସମସ୍ତେ ଭାବିଲେ ଇରାନ ସରିଗଲା, ଇରାନରେ ତଖ୍ତା ପଲଟ ହେଇଯିବ, ଇରାନରେ ରେଜିମ୍ ଚେଞ୍ଜ ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଆଉ ଜଣେ ଖାମିନେଇ ସେ ଟ୍ରମ୍ପକୁ ପାଣି ପିଆଇ ସାରିଲେଣି। କେମିତି ପିଆଇ ସାରିଲେଣି ସେ କଥା ଆପଣ ଜାଣିଛନ୍ତି ବେଶ ଭଲ ଭାବରେ। ମାତ୍ର କେତେ ଘଣ୍ଟାରେ ସରିବାର ଯୁଦ୍ଧକୁ ବର୍ତ୍ତମାନ ମାସେରୁ ଅଧିକ ସମୟ ଧରି ଟାଣିଲେଣି। କିନ୍ତୁ ଆଜିର ବିଷୟ ସେୟା ନୁହେଁ। ଆଜିର ବିଷୟ ରହିଛି ଯେ ବାସ୍ତବିକ ଟ୍ରମ୍ପଙ୍କର ପ୍ଲାନିଂ କ'ଣ, କ'ଣ ଚାହୁଁଛନ୍ତି ଟ୍ରମ୍ପ। ଟ୍ରମ୍ପ ଆଜି ଯେଉଁ ଖବର ଆସିଛି 2 ଦିନ ତଳେ, ଟ୍ରମ୍ପ କ'ଣ କରିଛନ୍ତି ନା ବଙ୍କର ବଷ୍ଟର ଯେଉଁ ଅଛି ତାଙ୍କର ବମ୍, ସେ ବମ୍କୁ ବର୍ତ୍ତମାନ ମାଡ଼ କରିଛନ୍ତି କେଉଁଠି ନା ଇରାନର ଯେଉଁ ଏମିତି ଜାଗାରେ ଯେଉଁଠିକି ଇରାନର ପରମାଣୁ ଗଚ୍ଛିତ ହୋଇକି ରୁହେ। ଏବଂ ବଙ୍କର ବଷ୍ଟର ବମ୍ କ'ଣ ବା ତାକୁ କୁହାଯାଏ, ତାର ପ୍ରକୃତ ନାଁ ହେଉଛି GBU 57 ବା ଯାହାକୁ କୁହାଯାଏ massive ordnance penetrator, MOP, massive ordnance penetrator। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେଉଁ ବୋମାଟି ନିକ୍ଷେପ କରାଯାଇଛି ଆର ଓଜନ ହେଉଛି ଏତିକି, ମାନେ 970 କିଲୋଗ୍ରାମ। ଆପଣ ଚିନ୍ତା କରନ୍ତୁ, ଏତିକି ବିସ୍ଫୋରକ ଥିବା ବୋମା ଯେଉଁଠି ନିକ୍ଷେପ କରାଯିବ, କାହିଁକି କରାଯିବ, ତା ପଛରେ ନିର୍ଦ୍ଦିଷ୍ଟ ଭାବରେ କିଛି କାରଣ ରହିଛି। ଏବଂ ଏଇ ଯେଉଁ ବୋମାଟି ନିକ୍ଷେପ କରାହେଇଛି ଇଏ ହେଉଛି କେଉଁଠି ନା ଇସ୍ଫାହାନରେ। ତ ଇସ୍ଫାହାନର ଯେଉଁ ସହର ରହିଛି, ଏ ଇସ୍ଫାହାନରେ ରହିଛି କ'ଣ ନା ଇରାନର ପରମାଣୁ କେନ୍ଦ୍ର ଏବଂ ଇରାନର ପରମାଣୁର ସବୁଠୁ ଗୁପ୍ତ ଭଣ୍ଡାର ଏଠି ରହିଛି, ସେଇଥିପାଇଁ କରାହେଇଛି। ଏବଂ ଏଇଥିପାଇଁ କରାହେଇଛି, ତା ପଛର କାରଣ ଏତେ ଓଜନର କାହିଁକି କରାହେଉଛି ଏବଂ ତାହା ଆପଣ ଆଗକୁ ଜାଣିବେ। ଏବେ ଏଇ ଯେଉଁ ବଙ୍କର ବଷ୍ଟର ୟୁଜ୍ କରାହେଇଛି ତା ପଛର କାରଣ ହେଉଛି ଏଇଭଳିଆ ଷ୍ଟ୍ରକ୍ଚର ଗୁଡ଼ିକରେ, ପାଖାପାଖି ଏଇଭଳିଆ ଷ୍ଟ୍ରକ୍ଚର ଯେଉଁ ରହିଛି, ଏ ଷ୍ଟ୍ରକ୍ଚର ଗୁଡ଼ିକ ମାନେ ବଙ୍କର ଭିତରେ ଯେଉଁ ଏ ଇରାନର ସମସ୍ତ ପରମାଣୁ ଶକ୍ତିର ଯେଉଁ ନାଭି କେନ୍ଦ୍ର ମାନେ କ'ଣ ନା ତାର ନାଁ ହେଉଛି ୟୁରାନିୟମ। ସେଇ ଯେଉଁ ୟୁରାନିୟମ ହେଉଛି ସେଇ ପଦାର୍ଥ ଯେଉଁଥିରୁ ପରମାଣୁ ବୋମା ତିଆରି କରାଯାଏ। ପରମାଣୁ ଶକ୍ତି ପାଇବା ପାଇଁ ଏଇ ମେଟେରିଆଲଟାକୁ ବ୍ୟବହାର କରାଯାଏ। ଏଇ ମେଟେରିଆଲକୁ କେଉଁଠି ଗଚ୍ଛିତ କରି ରଖାହେଇଛି ନା ଏମିତିଆ ବଙ୍କର ଭିତରେ। ଏବଂ ଏଇ ଯେଉଁ ବଙ୍କର କରାହେଇଛି, ବଙ୍କରର ଚାରିକଡ଼ରେ ପାଖାପାଖି 20 ଫୁଟରୁ ଅଧିକ କଂକ୍ରିଟ୍ ବ୍ୟବହାର କରାଯାଇଛି। ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ 20 ଫୁଟରୁ ଅଧିକ କଂକ୍ରିଟ୍ ବ୍ୟବହାର କରାଯାଇଛି, ଏ 20 ଫୁଟର କଂକ୍ରିଟ୍ ଚାରିକଡ଼ରେ ସେମିତିଆ ବଙ୍କର ଭିତରେ ୟାକୁ ରଖାଯାଇଛି। ତ।
ତ ସେ ପ୍ରକାର ବଙ୍କରକୁ ଭେଦ କରିବା ପାଇଁ ହେଲେ ତାହା କ'ଣ କରିବାକୁ ପଡ଼ୁଛି ନା 970 କିଲୋଗ୍ରାମର ଯେଉଁ ବଙ୍କର ବଷ୍ଟର ବମ୍ ରହିଛି, ତାକୁ ବ୍ୟବହାର କରିବାକୁ ପଡ଼ୁଛି ଆମେରିକାକୁ। କିନ୍ତୁ ସେଟା ପେନିଟ୍ରେଟ୍ କରିଛି କି ନା ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ, କାରଣ IAEA ଯିଏ ରହିଛି, ପୁରା ୱାର୍ଲଡରେ ଯେଉଁ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି IAEA, ଯିଏକି ସବୁ ପ୍ରକାରର ଶକ୍ତି, ପରମାଣୁ ଶକ୍ତିର ବିଷୟ ମ୍ୟାଟର ଗୁଡ଼ିକ ବୁଝିଥାଏ, ତା ଉପରେ ୱାଚ୍ ଡଗ୍, ସେ କହିଛି ବର୍ତ୍ତମାନ ସୁଦ୍ଧା କୌଣସି ରେଡ଼ିଏସନ୍ ହେଇନାହିଁ। ତେଣୁକରି ଜଣାପଡ଼ୁଛି ଯେ ହୁଏତ ଏଥିରେ ଆମେରିକା ସଫଳ ହୋଇପାରି ନାହିଁ। ତେବେ କଥା ହେଉଛି କ'ଣ ନା ଯେତେବେଳେ ଗ୍ରାଉଣ୍ଡ ଅପରେସନ୍ କଥା କୁହାଯାଉଛି ଏବଂ ଗ୍ରାଉଣ୍ଡ ଅପରେସନ୍ ପାଇଁ ଆମେରିକାର ଯେଉଁ ନାଭାଲ ବା ନେଭି କମାଣ୍ଡୋ ଯେଉଁମାନେ ଅଛନ୍ତି, ସେମାନେ ଆସି ପହଞ୍ଚି ସାରିଛନ୍ତି। ଏବଂ ସେଇଭଳି ଭାବରେ ଏଇ ଯେଉଁ ପହଞ୍ଚି ସାରିବା ପରେ ବି ଆମେରିକାକୁ ଏ ପ୍ରକାରର ବମ୍ କାହିଁକି ବିଛେଇବାକୁ ପଡ଼ିଲା, କାହିଁକି ପକାଇବାକୁ ପଡ଼ିଲା? ୟା ପଛର ବାସ୍ତବିକ କାରଣ ହେଉଛି ଆମେରିକାର ନଜର ତେଲ ଉପରେ ନୁହେଁ, ଆମେରିକାର ନଜର ଇରାନର ଗାଦି ଉପରେ ନୁହେଁ, ଆମେରିକାର ନଜର ହେଉଛି ଇରାନର ୟୁରାନିୟମ ଉପରେ। ଏବଂ ଇରାନ ଏମିତି ଗୋଟେ ଜାଗା ଯେଉଁଠି ୟୁରାନିୟମ ଖଣି ରହିଛି ଏବଂ ୟୁରାନିୟମକୁ ବେଶ ଗଚ୍ଛିତ କରିକି ରଖିଛି, ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ପାଖାପାଖି ଏମିତି ଏଇ ପ୍ରକାରର ଗୋଟେ 400 କିଲୋଗ୍ରାମରୁ ଅଧିକ ୟୁରାନିୟମ, ଏନରିଚ୍ଡ ୟୁରାନିୟମ। ଏନରିଚ୍ଡ ୟୁରାନିୟମ ଅର୍ଥ କ'ଣ ନା ଯେଉଁଗୁଡ଼ିକ ଏଇ ଏନରିଚ୍ଡ ୟୁରାନିୟମକୁ ବର୍ତ୍ତମାନ ଆମେରିକା ଭାବୁଛି ଯେ ଗଚ୍ଛିତ କରିକି ରଖିଛି ଇରାନ, ଗୋଟେ ଅସମର୍ଥିତ ସୂତ୍ରରୁ ପ୍ରକାଶ ପାଇଛି। ତେଣୁ ଏଇ ଯେଉଁ 400 କିଲୋଗ୍ରାମର ୟୁରାନିୟମ ଯେତେବେଳେ ପରମାଣୁ ବୋମା ଆକାରରେ ବ୍ୟବହାର ହେବ, ଇଏ ଭୟଙ୍କର ପ୍ରଳୟ ଆଣିବ ଏବଂ ପ୍ରଳୟ ଯଦି ଆଣିବ, ସର୍ବାଧିକ ବିପଦ ସୃଷ୍ଟି ହେବ ଇସ୍ରାଏଲ ଉପରେ, ଆମେରିକା ଉପରେ ଏବଂ ଆରବ କଣ୍ଟ୍ରିଜ୍ ଉପରେ। ସେଇଥିପାଇଁ ୟାକୁ ନଷ୍ଟ କରିବା ଆମେରିକାର ପ୍ରାଇମ୍ ଟାର୍ଗେଟ୍ ଏବଂ ଯେଉଁଥିପାଇଁ ଆମେରିକା କ'ଣ କରୁଛି ନା ତାର ମେରାଇନ୍ କମାଣ୍ଡୋକୁ ମଗେଇଛି। ହୁଏତ ଏମିତି ପ୍ଲାନିଂ ହେଇପାରେ ଯେ ଏମାନେ ସ୍ପେସିଫିକ୍ ଟାର୍ଗେଟ୍ କରିପାରନ୍ତି। ସ୍ପେସିଫିକ୍ ଟାର୍ଗେଟ୍ କହିବା ଅର୍ଥ ଯେ ନିର୍ଦ୍ଦିଷ୍ଟ ଯେଉଁ ଯେଉଁ ଜାଗାରେ ୟୁରାନିୟମ ରହିଛି, ସେଇ ଜାଗାରେ ଏମାନଙ୍କୁ ଏୟାର ଡ୍ରପିଂ କରାଯିବ କିମ୍ବା ସେମାନଙ୍କୁ କେମିତି ହଉ ସେ ଜାଗାରେ ପହଞ୍ଚାଯିବ ଏବଂ ସେମାନେ ସେଇ ୟୁରାନିୟମ ଥିବା ପରମାଣୁ କେନ୍ଦ୍ରଗୁଡ଼ିକୁ ହିଁ ଦଖଲ କରିବେ, ଯେଉଁଟା ଆମେରିକାର ସିକ୍ରେଟ୍ ପ୍ଲାନିଂ ହେଇଥାଇପାରେ। କିନ୍ତୁ ଏମାନେ ତ ଆସି ପହଞ୍ଚିଗଲେ। ବର୍ତ୍ତମାନ ଇଏ ହେଉଛି ଇରାନର ରେସ୍ପନ୍ସ। ଇରାନ କ'ଣ କହୁଛି ନା ଇରାନ କହୁଛି କମ୍ କ୍ଲୋଜ୍, ପାଖକୁ ଆସ। ଆଉ ପାଖକୁ ଆସିଲା ପରେ ଆମେ କ'ଣ କରିବୁ ନା ଆମେ କରିବୁ we are waiting for you, ଆମେ ତୁମକୁ ଅପେକ୍ଷା କରୁଛୁ। ଆପଣ ଚିନ୍ତା କରନ୍ତୁ, କିଏ କହିପାରିବ ଏତେ ଦମ୍ରେ ଯେ we are waiting for you? ଏବଂ ୱେଟିଂ କାହିଁକି? ତା ମାନେ ୱେଟିଂ କିଏ କରେ ନା ଯିଏ ପୁରା ପ୍ରସ୍ତୁତି କରିଥିବ। ତେଣୁ ବର୍ତ୍ତମାନ ଇରାନ ପୁରା ପ୍ରସ୍ତୁତି କରିଛି ଏବଂ ଇରାନ କହିବା କଥା ହେଉଛି ଯେ କମ୍ କ୍ଲୋଜ୍, ଆମ ପାଖକୁ ଆସ, ଆସିଲା ପରେ ତୁମେ ଜାଣିବ କ'ଣ ହେବ। ଏବଂ ଇରାନ ପୂର୍ବରୁ ବି ଧମକ ଦେଇସାରିଛି ଯେ ତୁମକୁ ଅପେକ୍ଷା କରିଛନ୍ତି ଆମର ଯେଉଁ ପାରସ୍ୟ ଉପସାଗରର ସାର୍କ ମାନେ ତୁମର ଭୋଜନ କରିବା ପାଇଁ, ତାମାନେ ଆମେ ତୁମକୁ ସେଇ ମାରିକିରି ସେଇ ପାରସ୍ୟ ଉପସାଗରରେ, ପର୍ସିଆନ ଯେଉଁ ଗଲ୍ଫ ରହିଛି, ସେଇଠି ପକେଇବୁ। ତେଣୁକରିକି ଇରାନ ଏ ପ୍ରକାର ମେସେଜ ଦେଇଛି। ଏ ମେସେଜ ଖାଲି ଦେଇନି, ଏ ମେସେଜ ସହିତ ଗୋଟେ ଭିଡ଼ିଓ ଜାରି କରିଛି, ଯେଉଁଥିରେ ଇରାନର ହାଇଲି ଟ୍ରେଣ୍ଡ କମାଣ୍ଡୋ ତାଙ୍କୁ ଦେଖାଯାଇଛି ଆକ୍ସନରେ। ତାମାନେ ଇରାନ ପୁରା ପ୍ରସ୍ତୁତି କରିସାରିଛି, ଅର୍ଥାତ୍ ଏ ଯୁଦ୍ଧ ଜୋରଦାର ହେବ। କିନ୍ତୁ କେଉଁଠି କେଉଁଠି ହେବ ଯୁଦ୍ଧ? ଯାହା ଅନୁମାନ କରାଯାଉଛି ଏଇ ଜାଗା ଗୁଡ଼ିକ ହୋଇ ରହିବ ଟାର୍ଗେଟ୍ ମୁଖ୍ୟତଃ। ଏଗୁଡ଼ିକ କିଏ କିଏ? ଯେମିତି ମୁଁ ଆଜି କହିଲି ଯେ କେଉଁଠି ନା ଇସ୍ଫାନକୁ ଟାର୍ଗେଟ୍ କରାଯାଇଛି ଏବଂ ଇସ୍ଫାନ ହେଉଛି କ'ଣ ନା ଇରାନର ସବୁଠୁ ବଡ଼ ଏବଂ ଗୁପ୍ତ ପରମାଣୁ କେନ୍ଦ୍ର ଏବଂ ଇଏ ହେଉଛି ସେଣ୍ଟ୍ରାଲ ଇରାନରେ ଅବସ୍ଥିତ। ୟା ଛଡ଼ା ନତାନ୍ସ ରହିଛି, ଫର୍ଦୋ ରହିଛି ଏବଂ ତେହରାନ ରହିଛି ଏବଂ ଆର୍ଦକାନ ରହିଛି। ଏ ନାଁ ଗୁଡ଼ିକ ଆପଣ ଶୁଣିଥିବେ କେବେ ନା ଗତ ବର୍ଷ ଜୁନ୍ ମାସରେ ଯେତେବେଳେ ଆମେରିକା ଆଉ ଇସ୍ରାଏଲ ମିଶିକରି B-2 bomber ଦ୍ୱାରା ମାଡ଼ କଲେ, ଏଇ ଜାଗା ଗୁଡ଼ିକୁ ହିଁ ଟାର୍ଗେଟ୍ କରିଥିଲେ। ଏଇ ଜାଗା ଗୁଡ଼ିକୁ ଏଇଥିପାଇଁ ଟାର୍ଗେଟ୍ କରାଯାଇଥିଲା, କାରଣ ଏଇଠି ହିଁ ଆମେ ଇରାନର ସମସ୍ତ ନ୍ୟୁକ୍ଲିୟର ପ୍ରୋଗ୍ରାମ ଚାଲେ। କ'ଣ କ'ଣ ଚାଲେ ନା ଏଇ ନ୍ୟୁକ୍ଲିୟର ପ୍ରୋଗ୍ରାମ ଭିତରେ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି, ଯେମିତିକି ଏଇଠି ରହିଛି ବୁସେରରେ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି। ପ୍ଲାଣ୍ଟ ଅଣ୍ଡର କନଷ୍ଟ୍ରକ୍ସନ୍ କେତେ ଜାଗାରେ ବି ରହିଛି ଏଠି ଦୋରଖନରେ। ଏବଂ ରିସର୍ଚ୍ଚ ରିଆକ୍ଟର କେଉଁଠି କେଉଁଠି ରହିଛି ନା ଆରାକରେ ରହିଛି, ଫର୍ଦୋରେ, ତେହରାନରେ, ଇସ୍ଫାନରେ ରହିଛି ରିସର୍ଚ୍ଚ ରିଆକ୍ଟର। ଆଉ ୟୁରାନିୟମ ଏନରିଚମେଣ୍ଟ ପ୍ଲାଣ୍ଟ ରହିଛି ନତାଞ୍ଜରେ ରହିଛି, ଫର୍ଦୋରେ ବି ରହିଛି। ତ ଏଇଥିପାଇଁ ଏଇ ଜାଗା ଗୁଡ଼ିକୁ ଉପରେ ସେତେବେଳେ ବି ବଙ୍କର ବଷ୍ଟର ପଡ଼ିଥିଲା। ସେତେବେଳେ ଆମେରିକା କ'ଣ କହିଥିଲା ନା ବଙ୍କର ବଷ୍ଟର ଏଇଥିପାଇଁ ଆମେ ପକାଉଛୁ ୟୁରାନିୟମକୁ ନଷ୍ଟ କରିବା ପାଇଁ। ଯଦି ତମେ ସେତେବେଳେ ବଙ୍କର ବଷ୍ଟର ପକେଇଥିଲ ଏବଂ ତାହା ସକ୍ସେସଫୁଲ୍ ହେଇଥିଲା 2025 ଜୁନରେ, ପୁଣି କାହିଁକି 2026 ଫେବୃଆରୀ 28ରେ ତୁମେ ଆଟାକ୍ କଲ? ତା ମାନେ ତମେ ଏବେ ବି ସସ୍ପେକ୍ଟ କରୁଛ, ଏବେ ବି ତୁମ ପାଖରେ କିଛି ସେମିତି ପ୍ରମାଣ ଲାଗିଛି ଯେଉଁଠି ତମେ ଜାଣିଛ ଯେ ଇରାନ ପାଖରେ ପ୍ରଚୁର ପରିମାଣର ୟୁରାନିୟମ ଏବେ ବି ଗଚ୍ଛିତ ହେଇକି ରହିଛି। ତେଣୁ ଏଇଥିପାଇଁ ଅନୁମାନ କରାଯାଉଛି ବା ଯାହା ସୂଚନା ମିଳୁଛି, ଏସବୁ ଜାଗା ଗୁଡ଼ିକୁ ଟାର୍ଗେଟ୍ କରାଯାଇପାରିବେ। ଏସବୁ ଜାଗା ଗୁଡ଼ିକରେ ଇରାନର ପରମାଣୁ ଶକ୍ତି କେନ୍ଦ୍ର ରହିଛି ଏବଂ ଏଇଠି ଇରାନର ଯେଉଁ ୟୁରାନିୟମକୁ ଲଗେଇକିରି ବିଭିନ୍ନ ପରମାଣୁ ଶକ୍ତିକୁ ଉତ୍ପାଦନ କରାଯାଉଛି ବା ଅଲଗା କାମରେ ଲଗାଯାଉଛି। କୁହାଯାଉଛି ଯେ ଏଗୁଡ଼ିକ ସିଭିଲିଆନ୍ ପର୍ପସ୍ରେ ଲାଗୁଛି ବୋଲି, କିନ୍ତୁ ସେଟା କେତେ ସତ କେତେ ମିଛ କେହି ବି ବର୍ତ୍ତମାନ ସୁଦ୍ଧା ତାକୁ କହିପାରୁନାହାନ୍ତି। ଏବଂ ଗତ ବର୍ଷ, ଇଏ ହେଉଛି ଗତ ବର୍ଷର ସେଇ ଦୃଶ୍ୟ, ଯେତେବେଳେ ଯାହା ଉପରେ ଯେଉଁ ନତାଞ୍ଜର ଯେଉଁ ପରମାଣୁ ଶକ୍ତି କେନ୍ଦ୍ର ଉପରେ ସେତେବେଳେ ଆଟାକ୍ ହେଇଥିଲା। ଏବଂ ବର୍ତ୍ତମାନ ଯଦି କୁହାଯାଏ, ତାହେଲେ ଆମେରିକା କ'ଣ ପ୍ରସ୍ତୁତି କରିଛି ନା, ଆମେରିକା ବର୍ତ୍ତମାନ ଯାହା ପ୍ରସ୍ତୁତି କରିଛି, ଇଏ ହେଉଛି ପୂର୍ବର ସ୍ଥିତି। ଆମେରିକା ପାଖରେ ଯାହା ଏଇ ମାର୍ଚ୍ଚ ମାସର ଯେଉଁ ଖବର ରହିଛି, ଆମେରିକା ପାଖରେ ଏତିକି ସେନା ବର୍ତ୍ତମାନ ଇରାନକୁ ଘେରିକି ଅଛନ୍ତି। ଏବଂ ଆପଣ ଯଦି ଦେଖିବେ, ଇଏ ହେଉଛି ଇରାନର ମ୍ୟାପ୍ ଏବଂ ଇରାନର ମ୍ୟାପ୍ରେ ଆପଣ ଦେଖିବେ ଯେ ବର୍ତ୍ତମାନ ଆଫଗାନିସ୍ତାନ ଏପଟରେ ଆଫଗାନିସ୍ତାନ ରହିଛି ଏବଂ ଏପଟେ ପାକିସ୍ତାନ ରହିଛି। ଏଠି ମଧ୍ୟ ଆମେରିକାର ସେନା ଅଛନ୍ତି, କିନ୍ତୁ ୟାକୁ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଯେଉଁଠୁ ଡାଇରେକ୍ଟ ଆଟାକ୍ ହେଉଛି ସେ ଜାଗାରେ କେତେ ସୈନ୍ୟ ଅଛନ୍ତି? ଓମାନରେ 600, ୟୁଏଇରେ 5000, କତାରରେ 10,000 ଏବଂ ଆପଣ ଯଦି ଦେଖିବେ ବାହାରିନରେ 8300, କୁଏତରେ 13,500, ସାଉଦି ଆରବରେ 2700, ଇରାକରେ 2500, ସିରିଆରେ 2000, ଜୋର୍ଡାନରେ 4000। ଯଦି ଆକୁ ମୋଟାମୋଟି ଆପଣ ମିଶାଇ ଦେବେ, ତାହେଲେ କେତେ ସେନା ହେବେ? ଆମେରିକାର କେବଳ ସେନା କଥା ମୁଁ କହୁଛି, ଏମାନଙ୍କ ଦେଶର ଭୁଲି ଯାଆନ୍ତୁ। ତାହେଲେ ଏଠି 4 2 6 2 8, 8500, 9 13 9 22, 22 8 30, 40, 40 3 43, 5 48, ଆଉ ପାଖାପାଖି ଭାବନ୍ତୁ ଆପଣ 50,000। ତ ପାଖାପାଖି ଆମେରିକାର 50,000 ସୈନିକ କେଉଁଠି ଅଛନ୍ତି ନା ମଧ୍ୟପ୍ରାଚ୍ୟରେ ଅଛନ୍ତି। ମୁଁ ଆପଣଙ୍କୁ କାହିଁକି କହୁଛି ଆମେରିକାର ପ୍ଲାନିଂ କ'ଣ? ଯଦି ଆମେରିକାର 50,000 ସୈନିକ ପୂର୍ବରୁ ଅଛନ୍ତି ମିଡିଲ୍ ଇଷ୍ଟରେ, ତାହେଲେ ଆମେରିକା ପୁଣି ଥରେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଯେଉଁ ରହିଛି ଏବଂ ୟୁଏସ୍ଏସ୍ ଟ୍ରିପୋଲି ୟାକୁ କାହିଁକି ମଗେଇଲା? ମାନେ ଏଥିରେ କେତେ ସୈନ୍ୟ ଅଛନ୍ତି? ଆବ୍ରାହମ ଲିଙ୍କନରେ ପାଖାପାଖି 5000 ସୈନିକ ଏବଂ ଟ୍ରିପୋଲିରେ ଆସିଛନ୍ତି 3500 ସୈନିକ। ତାମାନେ ଆହୁରି 8500 ସେନାକୁ କାହିଁକି ମଗେଇଲା? ଯେଉଁଠି 50,000 ଅଛନ୍ତି, ଅଧିକ 8500 କ'ଣ ଦରକାର? ଏବଂ ଏଇ ଯେଉଁ 3500, ୟାଙ୍କ ଭିତରୁ କେବଳ 2500 ହେଉଛନ୍ତି ମେରାଇନ୍ କମାଣ୍ଡୋ। ମେରାଇନ୍ କମାଣ୍ଡୋ ହେଉଛନ୍ତି ସେଇ କମାଣ୍ଡୋ, ଆମେରିକାର ହାଇଲି ଏଲାଇଟ୍ କମାଣ୍ଡୋ, ଯେଉଁମାନେ ସବୁ ପରିସ୍ଥିତିରେ କାମ କରିପାରିବେ, ସବୁ ପରିସ୍ଥିତିରେ ଲଢ଼ିପାରିବେ। ସେମାନେ ଆମ୍ଫିବିୟସ୍ ଲଢ଼ୁଆ, ମାନେ ଆମ୍ଫିବିୟସ୍ ମାନେ ଜଳରେ, ସ୍ଥଳରେ, ଆକାଶରେ ସବୁଠି କାମ କରିପାରିବେ, ସବୁଠି ଲଢ଼ିପାରିବେ। ତ ସେଇଭଳିଆ 2500 ସୈନିକଙ୍କୁ କାହିଁକି ଆମେରିକା ମଗେଇଲା? ଏହା ପଛରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି ଏବଂ ସେ ଉଦ୍ଦେଶ୍ୟ ହେଉଛି କ'ଣ ନା, ସେ ଉଦ୍ଦେଶ୍ୟ ହେଉଛି ୟୁରାନିୟମ। ଏବଂ ଖାଲି ସେତିକି ନୁହେଁ, ଆମେରିକା ଏଇ ଯେଉଁ ପ୍ଲାନିଂ କରିଛି, ଏ ପ୍ଲାନିଂ କରିଛି ଯେ ଆମେରିକାର ହିସାବ କିତାବ କହୁଛି ଯେ ୟୁରାନିୟମ ଇରାନ ପାଖରେ କେତେ ରହିଛି ନା ପାଖାପାଖି 400 କିଲୋ। ତ ଏଇ ଯେଉଁ 400 କିଲୋଗ୍ରାମ ଭିତରୁ 200 କିଲୋଗ୍ରାମ ଏମିତି ରହିଛି ଯାହାକି 60% ଏନରିଚ୍ଡ ଏବଂ ଆଉ 200 କିଲୋଗ୍ରାମ ରହିଛି ଇଏ 20% ଏନରିଚ୍ଡ। ଏବଂ ଇରାନ କ'ଣ କରିବ ନା, ବର୍ତ୍ତମାନ ଯଦି 2-3 ମାସ ସମୟ ଲାଗେ, ୟାକୁ ମିଶେଇକିରି ପାଖାପାଖି 90% ଏନରିଚମେଣ୍ଟ କରିପାରିବ। ଏବଂ 90% ଏନରିଚ୍ ୟୁରାନିୟମ ହେଉଛି ଏଇଆ ଯାହା ଯେଉଁଥିରୁ ପରମାଣୁ ବୋମା ବ୍ୟବହାର କରିପାରିବ, ମାନେ ପରମାଣୁ ବୋମା ତିଆରି ହୁଏ। ତେଣୁ ଆପଣ ଚିନ୍ତା କରନ୍ତୁ, ଆମେରିକା ଚାହୁଁନାହିଁ ଯେ ଏଇ ଯେଉଁ 60% ବା 20% ରହିଛି, ଏଗୁଡ଼ିକୁ ଆଉ ଅଧିକ କିଭଳି ଭାବରେ ଆକୁ ଏନରିଚ୍ କରାଯାଉ, କାରଣ 90% ହେଇଗଲେ ଏଥିରୁ ପରମାଣୁ ବୋମା ଥରେ ତିଆରି କରିଦେଲେ ଆଉ ଆମେରିକା ଇରାନକୁ ଡରେଇ ପାରିବ ନାହିଁ। ତେଣୁ ପ୍ରଥମ ଟାର୍ଗେଟ୍ ହେଉଛି ତେଲ। ଆମେରିକା ପାଖରେ ପ୍ରଚୁର ରହିଛି, ହରମୁଜ ପଏଣ୍ଟ ତା ପାଇଁ ପ୍ରୋବ୍ଲେମ୍ ନୁହେଁ ଆମେରିକା ପାଇଁ। ସେଠି ଆମେରିକାର ଜାହାଜ ବିଶେଷ ଭାବରେ ଯାଉନି, ଆମେରିକାର ନିଜସ୍ୱ ତେଲ ଖଣି ଅଛି, ତେଲ ଷ୍ଟକ୍ ରଖିସାରିଛି। କିନ୍ତୁ ଯଦି ଏଇ ପରମାଣୁ ତିଆରି କରେ ଆମେ ଇରାନ ତିଆରି କରେ ୟୁରାନିୟମକୁ ନେଇକରି, ତାହେଲେ ଆମେରିକା ପ୍ରତି ବିପଦ ବଢ଼ିଯିବ, ଇସ୍ରାଏଲର ଅବସ୍ଥା ସାଂଘାତିକ ହେଇଯିବ। ତେଣୁ ସେଥିପାଇଁ ଆମେରିକା ଏ ପ୍ରକାର ପ୍ଲାନିଂ କରୁଛି। ଆଉ ଖାଲି ସେତିକି ନୁହେଁ, ଯେଉଁ ଇରାନ ଯେଉଁ ପରମାଣୁ ରଖିଛି, ତାକୁ ଆମେରିକା ନଷ୍ଟ କରିବା ବଦଳରେ ବର୍ତ୍ତମାନ ନିଜ ଦେଶକୁ କେମିତି ନେବ ସେ ବିଷୟ ପ୍ଲାନ୍ କରୁଛି ଏବଂ ସେଥିପାଇଁ ତାକୁ ଅଧିକ ସେନା ଦରକାର ପଡ଼ିବ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ। କାରଣ ପରମାଣୁ ଏମିତି ଗୋଟେ ଜିନିଷ ନୁହେଁ, ୟୁରାନିୟମ ଏମିତି ଗୋଟେ ଜିନିଷ ନୁହେଁ ଯାହାକୁ ଆମ ତୁମ ଭଳିଆ ଯେକୌଣସି ଗାଡ଼ିରେ ନେଇପାରିବ। ତାକୁ ଗୋଟେ ସୁରକ୍ଷିତ ଭାବରେ ନେବାକୁ ପଡ଼ିବ। ଏବଂ ଏଇ ଯେଉଁ ପାଖାପାଖି 400 କିଲୋଗ୍ରାମର ଯେଉଁ ପରମାଣୁ ରହିଛି, ଏ 400 କିଲୋଗ୍ରାମର ୟୁରାନିୟମ ରହିଛି, ଏ 400 କିଲୋଗ୍ରାମର ୟୁରାନିୟମକୁ ଯଦି ନେବା ପାଇଁ ପଡ଼େ, ତାହେଲେ ନିହାତି ଭାବରେ ଏଥିପାଇଁ ସମୟ ଲାଗିବ ଏବଂ ଏ ସମୟ ସହିତ ତାକୁ ଏୟାର ଫ୍ୟାସିଲିଟି ବି ଦରକାର ପଡ଼ିବ, କାରଣ ସଡ଼କ ପଥରେ ନେବାଟା ଆଦୌ ଇରାନରେ ସୁରକ୍ଷିତ ନୁହେଁ, କେଉଁଠି ବି ଆକ୍ରମଣ ହେଇପାରେ। ତ ତାକୁ ଏୟାରଲିଫ୍ଟ କରିକି, ଟ୍ରକ୍ରେ ଆଣିକି ଏୟାରଲିଫ୍ଟ କରିକି ହୁଏତ ତାକୁ ପୁଣି ଜାହାଜରେ ନେବାକୁ ପଡ଼ିପାରେ ଏବଂ ସେଥିପାଇଁ ଆକୁ ଏକା ସାଙ୍ଗରେ ବି ନିଆଯାଇପାରିବ ନାହିଁ। ତେଣୁ ସେଥିପାଇଁ ଆମେରିକାକୁ ଯେଉଁ ପ୍ରପର ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ପ୍ରୋଟେକ୍ସନ୍ ଲାଗି ଅଧିକ ସୈନିକ ଲୋଡ଼ା ପଡ଼ିବେ, ଯେଉଁଥିପାଇଁ ଟ୍ରମ୍ପ କହୁଛନ୍ତି ଯେ ତେଲ ମୋତେ ଭଲ ଲାଗେ। ସେ କଥା ଭୁଲଉଛନ୍ତି, ତେଲ ମୋତେ ଭଲ ଲାଗେ, ତେଲ ପାଇଁ ମୁଁ ଯାହା ବି କରିପାରିବି। ତା ମାନେ କଥା ଆଉ ଗୋଟେ ଆଡ଼େ କହିବେ, କାମ ଆଉ ଗୋଟେ ଆଡ଼େ ହେଇଯିବ। ତେଣୁ ଇଏ ହେଉଛି ପ୍ରପର ପ୍ଲାନିଂ। ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ଏଇ ଯେଉଁ କାମ ପାଇଁ ଇରାନରୁ ୟୁରାନିୟମକୁ ନେବା ପାଇଁ ନ୍ୟାଭି କମାଣ୍ଡୋଙ୍କ ଭଳିଆ ଏଲାଇଟ୍ କମାଣ୍ଡୋ, ଯେଉଁମାନେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ, ଜଣେ ଜଣେ ଏକାବେଳେ 10, 15, 20, 30 ଜଣଙ୍କୁ ଟ୍ୟାକଲ୍ କରିପାରିବେ ଏବଂ ସେ କାଜୁଆଲିଟିର ବି ଭୟ ରହିଛି, ତାକୁ ଏଡ଼େଇ ପାରିବେ, ସେ ପ୍ରକାର କମାଣ୍ଡୋକୁ ଅଣାଯାଇଛି। ସେମାନଙ୍କୁ ନେଇକରି ବର୍ତ୍ତମାନ ଆମେରିକା ଇରାନରୁ ଏ ପ୍ରକାରର ଯେଉଁ ରହିଛି ୟୁରାନିୟମ୍, ତାକୁ ଆମେରିକାକୁ ସିଫ୍ଟ କରିବ। ଏବଂ ଏଇଥିପାଇଁ ଆମେରିକାକୁ ଯଦି ସିଫ୍ଟ କଲା ପରେ ସେଥିପାଇଁ ଯେଉଁ କଥା କୁହାଯାଉଛି ଯେ ଏଇ ଯେଉଁ କେଉଁ ଜାଗା ଗୁଡ଼ିକ ଆଗାମୀ ଯେଉଁ ଗ୍ରାଉଣ୍ଡ ଅପରେସନ୍ ହେବ ତାର ବିଶେଷ ଭାବରେ କେନ୍ଦ୍ର ରହିବ, ସେ କେନ୍ଦ୍ର ଗୁଡ଼ିକ କେଉଁ କେଉଁ ହେବ ନା ଫର୍ଦୋ ହୋଇପାରେ, ଆରାକ ହୋଇପାରେ, ତେହେରାନରେ ହୋଇପାରେ। ଏବଂ ତେହେରାନରେ ମୋତେ ଲାଗୁନାହିଁ ବେଶୀ ହେବ, କାରଣ ତେହେରାନ ହେଉଛି ରାଜଧାନୀ ଏବଂ ଏଠିକୁ ଛାଡ଼ି ଦେଇକରି ବାକି ଯେଉଁ ଜାଗା ଗୁଡ଼ିକ ଅଛି, ନତାନ୍ଦ ରହିଛି, ଫର୍ଦୋ ରହିଛି, ଇସ୍ଫାନ ରହିଛି ଏବଂ ବୁସେର ରହିଛି। ମୁଖ୍ୟତଃ ଏଇ ଯେଉଁ ଚାରିଟି ସ୍ଥାନ ରହିଛି, ଫର୍ଦୋ, ନତାଞ୍ଜ, ଇସ୍ଫାନ ଆଉ ବୁସେର, ଇଏ ଚାରିଟି ସ୍ଥାନ ଭିତରୁ ଯେକୌଣସି ଦୁଇ ତିନିଟି ସ୍ଥାନକୁ ଖୁବ୍ ଶୀଘ୍ର ଆମେରିକା ଟାର୍ଗେଟ୍ କରିପାରେ। ୟା ପଛର ଯେଉଁ ଯୋଜନା ହେଉଛି, ଷ୍ଟ୍ରାଟେଜି ହେଉଛି ଏଇଆ, କାରଣ ଯଦି ଏମିତି କରେ ତାହେଲେ ଲମ୍ବା ସମୟ ଯେଉଁ ଗ୍ରାଉଣ୍ଡ ଅପରେସନ୍ ନ କରିକି ଲମ୍ବା ସମୟ ଲଢ଼ିବା ପାଇଁ ଆମେରିକା ଚାହୁଁନି, ତାହେଲେ 15 ଏପ୍ରିଲ ସୁଦ୍ଧା ବା ମିଡ୍ ଏପ୍ରିଲ ସୁଦ୍ଧା ହୁଏତ ଏ ଯୁଦ୍ଧକୁ କଣ୍ଟ୍ରୋଲକୁ ନିଜକୁ ନେଇ ଆସିବ ଆମେରିକା। ଯେଉଁଟା ପଛରେ ପଡ଼ିଛି ତାକୁ ହୁଏତ ଏ କାମ କରିପାରେ। ଏବଂ ସେଥିପାଇଁ ନୁହେଁ ଖାଲି ଯଦି ଆମେ କହିବା ଏଇ ଯେଉଁ ୟୁରାନିୟମ୍ ଏନରିଚମେଣ୍ଟ କଥା କହୁଛି, ଯେଉଁ ୟୁରାନିୟମ୍ ରହିଲେ ବିପଦ ବୋଲି କୁହାଯାଉଛି, ସେ ୟୁରାନିୟମ୍ ସର୍ବାଧିକ କେଉଁଠି ଅଛି ଦେଖନ୍ତୁ। ସର୍ବାଧିକ ୟୁରାନିୟମ୍ କେଉଁଠି ଅଛି ନା ପୃଥିବୀର ସର୍ବାଧିକ ୟୁରାନିୟମ୍ ଆପଣ ଯଦି ଦେଖିବେ ତାହେଲେ ଆମେରିକା ପାଖରେ ଅଛି। ପୃଥିବୀରେ ଯଦି 100 କିଲୋଗ୍ରାମ ୟୁରାନିୟମ୍ ଥାଏ ତାହେଲେ 28 କିଲୋଗ୍ରାମ ଅଛି ଆମେରିକା ପାଖରେ ଏବଂ ରୁଷିଆ ପାଖରେ 27% ରହିଛି। ତ 28% ଆଉ 27%, ତା ମାନେ ଅଧାରୁ ଅଧିକ ୟୁରାନିୟମ୍ ଏଇମାନେ ରଖିଛନ୍ତି। ଏଇମାନେ ହିଁ କେବଳ ପରମାଣୁ ବୋମା ତିଆରି କରିବେ। ବାକି କଥା ଆପଣ ଦେଖନ୍ତୁ, ୟାଙ୍କର ଯେଉଁମାନେ ସହଯୋଗୀ ନେଦରଲ୍ୟାଣ୍ଡ, ଫ୍ରାନ୍ସ, ୟୁକେ ଆଉ ଡଚ୍, ଏମାନଙ୍କ ପାଖରେ ଅଛି। ଅଲଗାମାନଙ୍କ ପାଖରେ ମାତ୍ର 12% ଅଛି। ତେଣୁକରିକି ଏମାନେ ବର୍ତ୍ତମାନ ବିଶ୍ୱର ଶାନ୍ତିର ବାର୍ତ୍ତାବହ ଯେଉଁମାନେ କହୁଛନ୍ତି, ସେମାନେ ସର୍ବାଧିକ ରଖିଛନ୍ତି ଅସ୍ତ୍ର। ତେଣୁ ମୋଟାମୋଟି ଆପଣ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ଯୁଦ୍ଧ କାହିଁକି ଚାଲୁଛି ଏବଂ ୟା ପଛରେ କ'ଣ କାରଣ ରହିଛି ଏବଂ ଆଗାମୀ ସମୟରେ ଟ୍ରମ୍ପଙ୍କର କ'ଣ ପ୍ଲାନ୍ ରହିଛି। ହୁଏତ ଖୁବ୍ ଶୀଘ୍ର ଏଇ କଥାଟା ସାମ୍ନାକୁ ଆପଣଙ୍କୁ ଆସିପାରେ, ଯାହାଫଳରେ ଏ ଯେଉଁ ୟୁରାନିୟମ୍ ହେଉଛି ପ୍ରକୃତ ଉଦ୍ଦେଶ୍ୟ ଟ୍ରମ୍ପଙ୍କର, ତାହା ଆଉ ଅଳ୍ପ ଦିନ ପରେ ଜଣାପଡ଼ିଯିବ। ଏବଂ ଗ୍ରାଉଣ୍ଡ ଅପରେସନ୍ ଯେଉଁ ହେବ, ଗ୍ରାଉଣ୍ଡ ଅପରେସନ୍ ଏମିତି ସବୁ ସ୍ଥାନରେ ନ ହୋଇକରି ବେସିକାଲି ବିଶେଷ କରିକିରି ଆମେ ଯଦି କହିବା ତାହେଲେ ୟୁରାନିୟମ୍ ପ୍ଲାଣ୍ଟ ଉପରେ ହେବ, ୟୁରାନିୟମ୍ ଯେଉଁଠି ରଖାଯାଇଛି ସେଠି ହେବ, କିମ୍ବା ଯେଉଁ ଅଏଲ୍ ପ୍ଲାଣ୍ଟ ରହିଛି ହୁଏତ ତା ଉପରେ ଗୋଟିଏ ଦୁଇଟା ପାଞ୍ଚଟା କରାଯାଇପାରେ, କାରଣ ତାକୁ ରକ୍ଷା କରିବା ପାଇଁ ଇରାନ ସେନା ସେଠିକି ଗଲା ପରେ ଏଗୁଡ଼ିକ ଉପରେ ଫୋକସ୍ ହଟିବ ଏବଂ ଆମେରିକା ସେନା ତାକୁ ଆକ୍ରମଣ କରିବ।